ଘରେ ସୁଭଦ୍ରା, ଗାଁ ଗାଁ ସହର ସହର ବୁଲିବ ସଚେତନତା ରଥ। ଏଇଠୁ ହେଲା ଆରମ୍ଭ। ଇଏ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବର ଦୃଶ୍ୟ। ପତାକା ଦେଖାଇ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା କେବଳ ଯୋଜନା ନୁହେଁ, ଏହା ଅସ୍ମିତାର ପରିଚୟ ହେବ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ଯୋଜନା ବାବଦରେ ମହିଳାଙ୍କୁ ସଚେତନ କରିବାକୁ ରାଜ୍ୟର ପ୍ରତିଟି ଅଞ୍ଚଳରେ ସଚେତନତା ରଥ ବୁଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ। ପଞ୍ଜୀକରଣର ସମୟସୀମା ନାହିଁ, ଶେଷ ହିତାଧିକାରୀ ଯାଏଁ ଏହା ଜାରି ରହିବ। ତେବେ ଉଦ୍ଘାଟନୀ ଉତ୍ସବରେ ଥିବା ମେୟର ସୁଲୋଚନା ଦାସ କାର୍ଯ୍ୟକ୍ରମ ଶେଷରେ କିନ୍ତୁ ଯୋଜନା ଉପରେ ବର୍ଷିଛନ୍ତି। କହିଛନ୍ତି, 5000 ଟଙ୍କାରେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ, ଯାହାର ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି।
ଆଶା କରିବା ଯେ ସରକାର ଯେଉଁ କଥା କହିଥିଲେ ଯେ ସବୁ ପ୍ରତ୍ୟେକ ମହିଳା ଏଥିରେ ଉପକୃତ ହେବେ, ସେଇଟା ହେବା ଦରକାର। 5-5 ହଜାର ଟଙ୍କା ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, SOP ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ।
50,000 ଟଙ୍କାର ଗ୍ୟାରେଣ୍ଟି, ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯେଉଁଥିରେ ମହିଳା ଉଦ୍ୟମୀ ହେବେ। ବହୁତ ବଡ଼ ବଡ଼ ଉଦ୍ୟମ ମେୟର ଦେଖିଥିବେ, ଛୋଟିଆ ଛୋଟିଆ କଥାରୁ ଆରମ୍ଭ ହୁଏ। ଯଦି KFC ଭଳି ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହେଇଥିଲା, 6000 ଟଙ୍କାରେ ଯଦି ଗୋଟେ ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଇପାରିଥିଲା, ତାହେଲେ 5000 ଟଙ୍କାରେ କ'ଣ ନ ହେବ? ଏଇଟା ଗୋଟେ ମୂଳଦୁଆ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି।
ଭୁବନେଶ୍ୱରରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସହ ରାଜ୍ୟର 30ଟି ଯାକ ଜିଲ୍ଲାରେ ବି ଆଜିଠୁ ଗଡ଼ିଛି ସୁଭଦ୍ରା ସଚେତନତା ରଥ। କେନ୍ଦ୍ରାପଡ଼ା ସଂସ୍କୃତି ଭବନରେ ଆୟୋଜିତ ଉତ୍ସବରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗଦେଇ ରଥର ଶୁଭାରମ୍ଭ କରିଛନ୍ତି।
ମହିଳା ନାଗରିକମାନଙ୍କ ପାଇଁ ଏଭଳି ଯୋଜନା ଏତେ ବଡ଼ ସ୍କେଲରେ ପୁରା ପ୍ରଦେଶ ସାରା ସିଧା ଆମ ଭଉଣୀମାନଙ୍କ, ମା ମାଉସୀମାନଙ୍କ ହାତରେ DBT ଜରିଆରେ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଟାଣ କରିବା ପାଇଁ ଯେଉଁ ପହଞ୍ଚା ଯାଉଛି, ଏହା ଅତି ଐତିହାସିକ।
ଏସବୁ ଭିତରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସବୁ ସ୍ତରରେ ସଜାଗ ରହିଛି ପ୍ରଶାସନ। ଏପରିକି ଫର୍ମ ବଣ୍ଟନରେ ଅବହେଳା ପାଇଁ ବାଲେଶ୍ୱର ବାଲିଆପାଳ ରେମୁ 2 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କ ମାସକର ଦରମା ବନ୍ଦ କରିଦେଇଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ।
ସେ जो କାଲି जो କାର୍ଯ୍ୟାନୁଷ୍ଠାନ ନିଆଗଲା, that was on the basis of inquiry। ତ ଆମେ ଡାଇରେକ୍ଟଲି ବି ଆକ୍ସନ୍ କାହା ଅଗେନ୍ଷ୍ଟରେ ନେବା ବି ଉଚିତ ନାହିଁ। ତ ପ୍ରଥମେ ଗୋଟେ ସିନିୟର ଅଫିସରକୁ ନେଇକି ଇନକ୍ୱାରି ହେଉଛି। ଯଦି ଇନକ୍ୱାରିରେ ସେ ଯେଉଁ କମ୍ପ୍ଲେଣ୍ଟ ଅଛି, ସେଟା ଯଦି ତା ଭିତରେ ସତ୍ୟତା ପାଇଗଲା, ଆମେ ଆକ୍ସନ୍ ନେବୁ।
ଯୋଜନାରେ କେମିତି ସବୁ ଯୋଗ୍ୟ ମହିଳା ସାମିଲ ହେବେ, ଠକାମିରେ ପଡ଼ିବେ ନାହିଁ, କ'ଣ ସବୁ ଡକୁମେଣ୍ଟ ଦେଇ କିଭଳି ଏବଂ କେଉଁଠି ଆବେଦନ କରିବେ, ସେ ବାବଦରେ ସଚେତନ ବାର୍ତ୍ତା ଦେବ ଏ ରଥ। ଆସନ୍ତା 16 ତାରିଖ ଯାଏଁ ରାଜ୍ୟ ସାରା ସଚେତନତା ରଥ ବୁଲିବା ପରେ 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। Bureau report, OTV.